ବିବାଦ ପରେ ପୁଣି ଥରେ ଏକାଠି ମିଶିକି ଗାଇଲେ ସିଙ୍ଗର ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ହଁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ହ୍ୟୁମାନ ସାଗର କିଛି ଦିନ ହେଲା ବିବାଦରେ ଥିଲେ, କିନ୍ତୁ ବର୍ତ୍ତମାନ ସେଇ ବିବାଦଟି ସରିଯାଇଛି ଏବଂ ଶ୍ରେୟା ମିଶ୍ର ଏବଂ ହ୍ୟୁମାନ ସାଗର ପୁଣି ଥରେ ଏକାଠି ମିଶି ଯାଇଛନ୍ତି। ପୁଣି ଥରେ ଆଉ ଗୋଟେ ଅଭିଯୋଗ ମଧ୍ୟ ଆଣିଛନ୍ତି ମିଷ୍ଟର ଗଲୁଆ, ଯିଏକି ଆମ ଓଡ଼ିଶାର ଜଣେ କମେଡି ଷ୍ଟାର। ସେ ଭିତରେ ମଧ୍ୟ ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀ ଗୋଟିଏ ନୂଆ ଗୀତଟେ ଗାଇଛନ୍ତି। ତ ଦର୍ଶକ ବନ୍ଧୁ, ସେ ଗୀତର ନାଁଟି ହେଲା ତୋ ପାଇଁ ନେବି ମୁଁ 100 ଜନମ, ଯେଉଁ ଗୀତଟି ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହୋଇସାରିଛି।
ତୋ ପାଇଁ ନେବି ମୁଁ 100 ଜନମ।
ତୋ ପାଇଁ ନେବି ମୁଁ 100 ଜନମ।
ଆପଣ ସମସ୍ତେ ନିଶ୍ଚୟ ଜାଣିଥିବ, ଓଡ଼ିଶାର ଜଣେ ଜଣାଶୁଣା ବ୍ଲଗର ସସ୍ମିତା ମିଶ୍ର, ସେ ଏଇ ଗୀତଟିକୁ ପ୍ରଡ୍ୟୁସ କରିଛନ୍ତି ଏବଂ ତାଙ୍କ ଅପକମିଂ ଆଲବମ୍ ପାଇଁ ଏଇ ଗୀତଟିକୁ ରେକର୍ଡିଂ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ କେମିତି ଲାଗିଲା ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀ ପୁଣି ଥରେ ଏକାଠି ମିଶିଗଲେ? ଭଗବାନ କରନ୍ତୁ ସବୁଦିନ ସେମାନେ ଏମିତି ଏକାଠି ମିଶିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ କେମିତି ଲାଗିଲା ଏ ଖବରଟି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯଦି ଆପଣ ସମସ୍ତେ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।